Hello friends, welcome to our Odisha Guides channel.
ଆପଣମାନେ ଭଗ୍ନାଂଶ ବା ଫ୍ରାକ୍ସନ୍ ସଂଖ୍ୟା ବିଷୟରେ ତ ଜାଣିଥିବେ। ଏହି ଭଗ୍ନାଂଶ ସଂଖ୍ୟାରେ ଯେମିତିକି 2 ବିଭକ୍ତ 3, ଉପର ସଂଖ୍ୟାଟିକୁ ଲବ ବା ଇଂଲିଶରେ ନ୍ୟୁମେରେଟର ଆଉ ତଳ ସଂଖ୍ୟାଟିକୁ ହର ବା ଡିନୋମିନେଟର ଇଂଲିଶରେ କୁହନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଏହି ମଝିରେ ଥିବା ଲାଇନ୍ଟିକୁ କ'ଣ କୁହନ୍ତି? ଆପଣଙ୍କ ମଧ୍ୟରୁ କିଛି ଲୋକ ଭାବୁଥିବେ ଯେ ଏହାକୁ ବାଇ ବା ବିଭକ୍ତ କୁହନ୍ତି, ଆଉ କିଛି ତ ଜାଣି ହିଁ ନଥିବେ ତା'ର ନାମ କ'ଣ। କିନ୍ତୁ ସତରେ କହିବାକୁ ଗଲେ ଏହି ଲାଇନ୍ଟିକୁ ଭିନକୁଲମ୍ କୁହନ୍ତି। କ'ଣ ଆପଣ ଏହା ପୂର୍ବରୁ ଏହି କଥାଟି ଜାଣିଥିଲେ? ଯଦି ଜାଣିନଥିଲେ, ଏହା ଜାଣିବା ପରେ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ଆଉ ଭଲ ଲାଗୁଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ କିଛି ପ୍ରଥମ ଶ୍ରେଣୀ ପ୍ରଶ୍ନ ପଚାରୁଛି। ଏକକୁ ରୋମାନ ଲେଟରରେ କ'ଣ କହନ୍ତି? ଯଦି ଆପଣ I ଭାବୁଛନ୍ତି, ତାହେଲେ ଠିକ୍ ଅଛି। 5କୁ ରୋମାନ ଲେଟରରେ କ'ଣ କହନ୍ତି? ଯଦି ଆପଣ ଭି ଭାବୁଛନ୍ତି, ତାହେଲେ ଠିକ୍ ଅଛି। ଆଉ 10କୁ ରୋମାନ ଲେଟରରେ କ'ଣ କୁହାଯାଏ? ଯଦି ଏକ୍ସ, ତାହେଲେ ଠିକ୍ ଅଛି। କିନ୍ତୁ କ'ଣ ଆପଣ ଜାଣନ୍ତି, ଜିରୋକୁ ଲେଖିବା ପାଇଁ ରୋମାନ ଲେଟରରେ ସେମିତି କିଛି ଜିନିଷ ହିଁ ନାହିଁ। ଜିରୋକୁ ରୋମାନ ଲେଟରରେ ଲେଖି ହେବ ନାହିଁ। ଯଦି ଆପଣ ଏହା ପୂର୍ବରୁ ଏଇ କଥାଟିକୁ ଲକ୍ଷ୍ୟ କରିନାହାନ୍ତି, ତାହେଲେ ଏଇ କଥାଟି ଜାଣିଲା ପରେ କେମିତି ଲାଗୁଛି ତଳେ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଜାଣିଥିବେ ଯେ କୌଣସି ବି ଜିନିଷ ହେଉନା କାହିଁକି, ପ୍ୟାଣ୍ଟର ଜିପ୍ରୁ ଆରମ୍ଭ କରିକି ବଡ଼ ବଡ଼ ଜାହାଜ ପର୍ଯ୍ୟନ୍ତ ସବୁଥିରେ ଯେକୌଣସି ଜିନିଷ ଯେଉଁ ଦେଶରେ ତିଆରି ହୋଇଥାଏ ତାହା ଲେଖାଯାଇଥାଏ, ଯେମିତିକି Made in India, Made in China, Made in USA, Made in Japan ଇତ୍ୟାଦି ଇତ୍ୟାଦି। ତାହେଲେ ଟିକିଏ ଭାବିଲେ, ଯେଉଁ ଜିନିଷ ମହାକାଶ ବା ଚନ୍ଦ୍ର ବା ମଙ୍ଗଳକୁ ଯାଉଥିବ, ସେଇ ଜିନିଷ ଉପରେ କ'ଣ ଲେଖାଯାଇଥାଏ? ଆପଣ ଭାବୁଥିବେ ମେଡ଼୍ ଇନ୍ ଇଣ୍ଡିଆ, ନହେଲେ ମେଡ଼୍ ଇନ୍ USA, ନହେଲେ ମେଡ଼୍ ଇନ୍ ରୁଷିଆ ଲେଖାଯାଇଥିବ। ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ତାହା ଭୁଲ ଅଛି। ମହାକାଶକୁ ପଠାଯାଉଥିବା ଜିନିଷ ଉପରେ, ଯେମିତିକି ସ୍ୟାଟେଲାଇଟ୍, ରୋବୋଟ୍, ମହାକାଶଯାନ ଉପରେ "Made on Earth by humans" ଲେଖାଯାଇଥାଏ। ଆକ୍ଚୁଆଲି କଥା କ'ଣ ନା, 2005ରୁ ନାସା, ଅନ୍ୟ ବଡ଼ ବଡ଼ ସ୍ପେସ୍ କମ୍ପାନୀ ଏମିତି ହିଁ "Made on Earth by humans" ଲେଖି ଆସୁଛନ୍ତି। ଯଦି ଫ୍ୟୁଚରରେ ଆପଣଙ୍କ ହାତରେ କିଛି ଜିନିଷ ଆସେ ଯେଉଁଥିରେ ଲେଖାଥିବ "Made in Earth by humans", ତାହେଲେ ଜାଣିଯିବେ ଯେ ତାହା ମହାକାଶ ଗବେଷଣା ସମ୍ବନ୍ଧରେ ଜଡ଼ିତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ। 1996 ମସିହାରେ ଗୋଟିଏ ୱାନ୍ ଡେ ମ୍ୟାଚ୍ରେ ପାକିସ୍ତାନର ସାହିଦ ଆଫ୍ରିଦି 37 ବଲ୍ରେ ସେଞ୍ଚୁରୀ ମାରିଥିଲେ। ଆଉ ଏହି ସେଞ୍ଚୁରୀ ସେତେବେଳର ଫାଷ୍ଟେଷ୍ଟ ସେଞ୍ଚୁରୀ, ମାନେ ସବୁଠାରୁ କମ୍ ବଲ୍ରେ 100 ରନ୍ କରିବାର ରେକର୍ଡ଼ କରିଥିଲେ। ତାଠାରୁ ବଡ଼ କଥା ହେଲା ଯେ ଏହି ମ୍ୟାଚ୍ଟି ପାକିସ୍ତାନ ଏବଂ ଶ୍ରୀଲଙ୍କାର ମ୍ୟାଚ୍ ଥିଲା, କିନ୍ତୁ ସେ ଯେଉଁ ବ୍ୟାଟ୍ ୟୁଜ୍ କରିଥିଲେ ସେହି ବ୍ୟାଟ୍ଟି ସଚିନଙ୍କର ଥିଲା। ଜାଣିଛି ଫ୍ରେଣ୍ଡସ୍, ଆପଣ ଏହି କଥାଟି ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିବେ, କିନ୍ତୁ କଥାଟି ସତ। ସେତେବେଳେ ସାହିଦ ଆଫ୍ରିଦିଙ୍କ ପାଖରେ ଭଲ ବ୍ୟାଟ୍ ନଥିବାରୁ ତାଙ୍କର ସାଥୀ ଖେଳାଳି ୱାକାର ୟୁନିସ୍ ତାଙ୍କୁ ଖେଳିବା ପାଇଁ ଏହି ସଚିନଙ୍କ ବ୍ୟାଟ୍ ଦେଇଥିଲେ। ଏହି ଶତକରେ ସେ 11ଟି ଛକା ଓ 6ଟି ଚୌକା ମାରି ସବୁଠାରୁ କମ୍ ବଲ୍ରେ ଶତକ ମାରିଥିଲେ। ଆଉ ଏହି ରେକର୍ଡ଼ 17 ବର୍ଷ ପରେ ନ୍ୟୁଜିଲାଣ୍ଡର ଖେଳାଳି କୋରି ଆଣ୍ଡରସନ୍ ଭାଙ୍ଗିଥିଲେ। ଆଉ ଏବେ ସବୁଠାରୁ ଫାଷ୍ଟେଷ୍ଟ ସେଞ୍ଚୁରୀର ରେକର୍ଡ଼ ଦକ୍ଷିଣ ଆଫ୍ରିକା ଖେଳାଳି ଡିଭିଲିୟର୍ସଙ୍କ ନାମରେ ଅଛି। ଏହିପରି ଆହୁରି ଆଶ୍ଚର୍ଯ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଛାଡ଼ିବା ପୂର୍ବରୁ ଲାଇକ୍ କରନ୍ତୁ। ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ।